ଯଦି ପୋଲିସ, ବଲାଙ୍ଗୀର ପୋଲିସ ପାଖରେ ଖବର ପହଞ୍ଚି ନଥାନ୍ତା, ଯଦି ତାର ସେମିତି ପ୍ଲାନ୍ କରିଥିଲେ ତାର ଫ୍ୟାମିଲି ମେମ୍ବର୍ସକୁ କଥା ହେବେ, ମୁଁ ଠିକ୍ ଅଛି ଏମିତି, ଦେନ୍ ତାର ପ୍ଲାନ୍ ଥିଲା ଏମିତି ତାଙ୍କୁ ଡରାଇକି ଖଣ୍ଡଗିରିରୁ ତାଙ୍କୁ ଛାଡ଼ିବେ ବଲାଙ୍ଗୀରକୁ, ସେ 50 ଲାକ୍ସ ପଇସା ନେଇକି ଯିବେ ବାଇ ନେକ୍ସଟ ଡେ ଇଭିନିଂ।
ବିଶିଷ୍ଟ ହୋଟେଲ ବ୍ୟବସାୟୀ ନରେନ୍ଦ୍ର ସାହୁ ଓରଫ ଗୁଣ୍ଡା ସାହୁଙ୍କୁ ବଲାଙ୍ଗୀରରୁ ଟଙ୍କା ପାଇଁ ହିଁ କରାଯାଇଥିଲା ଅପହରଣ। ୫୦ ଲକ୍ଷ ପାଇଁ ଅପହରଣ ପ୍ଲାନରେ କ୍ଷୀତିଶ ସାହୁ, ପୋଲିସ ଏସ୍ଆଇ ସ୍ନେହାମଞ୍ଜରୀ ସାହୁ ଓ କ୍ରାଇମ ରିପୋର୍ଟର ସଞ୍ଜୟ କୁମାର ଜେନା, ଯିଏକି ଏହି ଅପହରଣ ଥିଲେ ମାଷ୍ଟରମାଇଣ୍ଡ। ଅପହରଣ ପୂର୍ବରୁ ଓ ଅପହରଣ ପରେ ତିନି ଜଣ ଫୋନରେ ବାରମ୍ବାର କଥା ହେଉଥିଲେ। ୫୦ ଲକ୍ଷ ଟଙ୍କା ପାଇଁ ଖଣ୍ଡଗିରି ଥାନାକୁ ହିଁ ବାଛିଥିଲେ। ମିଛ କେସ୍ ଲେଖିଥିଲା ସାମ୍ବାଦିକ ସଞ୍ଜୟ କୁମାର ଜେନା। ଖଣ୍ଡଗିରି ଥାନାରୁ ବାହାରି କରିଥାନ୍ତେ ବ୍ଲାକମେଲ। ତେବେ ଟଙ୍କା ନଦେଲେ ନରେନ୍ଦ୍ର ସାହୁଙ୍କ ହାତରେ ତାଙ୍କର ନିଜ ବନ୍ଧୁକ ଧରାଇ ଫଟୋ ଓ ଭିଡିଓ କରିଥିଲେ ଅପହରଣକାରୀ। ନରେନ୍ଦ୍ର ସାହୁଙ୍କୁ ଆର୍ମସ ଆକ୍ଟରେ ମାମଲା ରୁଜୁ କରି ବ୍ଲାକମେଲ କରିବାର ଯୋଜନା ବି ଥିଲା। କିନ୍ତୁ ଠିକ୍ ସମୟରେ ଖଣ୍ଡଗିରି ଥାନାରେ ପହଞ୍ଚି ପୁରା ପ୍ଲାନକୁ ଫସର ଫଟାଇଦେଲା ବଲାଙ୍ଗୀର ପୋଲିସ ଟିମ୍। ଖଣ୍ଡଗିରି ଥାନାରେ ବଲାଙ୍ଗୀର ପୋଲିସକୁ ଦେଖି ପ୍ରମାଣ ନଷ୍ଟ କରିଦେଲେ ପୋଲିସ ଏସ୍ଆଇ ସ୍ନେହାମଞ୍ଜରୀ ସାହୁ। ଥାନାରୁ ହିଁ ଅପହରଣରେ ବ୍ୟବହୃତ ଗାଡ଼ି ଧରି ପଳାଇଥିଲେ। ଏନେଇ ଅପହରଣର ପୁରା ପ୍ଲାନ୍ ବିସ୍ତୃତ ଭାବରେ ସାମ୍ବାଦିକ ସମ୍ମିଳନୀରେ ଖୁଲାସା କରିଛନ୍ତି ବଲାଙ୍ଗୀର ଏସ୍ପି ଅଭିଳାଷ ଜି।
ପୁଇନ୍ତଲା ପିଏସ୍ ନରେନ୍ଦ୍ର ସାହୁଙ୍କର କିଡନାପିଂ କେସ୍ରେ ଆମେ ଏବେ ପର୍ଯ୍ୟନ୍ତ ଚାରିଟା ଆକ୍ୟୁଜକୁ ଗିରଫ କଲା ବଲାଙ୍ଗୀର ପୋଲିସ। ସେ କମ୍ପ୍ଲିଟ୍ କ୍ରାଇମ୍ର ଯେଉଁ ମୋଟିଭ୍ କିମ୍ବା କ୍ରାଇମ୍ର ନାରେସନ୍, ସିକ୍ୱେନ୍ସ ଅଫ୍ ଇଭେଣ୍ଟ ସବୁ ବାହାରିଲା। ଆପଣମାନଙ୍କୁ ଅଲରେଡ଼ି ଆମେ ଯେମିତି କହିଥିଲେ, ତାଙ୍କୁ ଏଠିରୁ ନେଇଥିଲା 14ଥକୁ, 14th night ତାର ଫୋନ୍ ସୁଇଚ୍ ଅଫ୍ ହେଇଥିଲା ଭୁବନେଶ୍ୱର ଖୋର୍ଦ୍ଧା ପାଖରେ, ଭୁବନେଶ୍ୱର ସିଟି ପାଖରେ। ତାପରେ ନେକ୍ସଟ ଡେ ତାଙ୍କୁ ଆମେ ରେସ୍କ୍ୟୁ କଲା। ସୋ ତା ପୂର୍ବରୁ ଗୋଟେ ଡିଫରେଣ୍ଟ ଥିଙ୍ଗ ହେଇଗଲା। ତାଙ୍କୁ ଯେଉଁ କିଡ଼ନାପ୍ କରୁଛି ସେ କ୍ଷୀତିଶ ସାହୁ, ତାଠୁ ଆମେ ଆମ ତାର ମୋବାଇଲ ଫୋନ୍ ତାଙ୍କର କମ୍ପ୍ଲିଟ୍ ଇନଭେଷ୍ଟିଗେସନରେ ଜଣା ପଡ଼ିଲା और 2 ଜଣ ଆକ୍ୟୁଜ୍ଡ ଅଛି ଏ କେସ୍ରେ ଯେଉଁ ମାଷ୍ଟର ମାଇଣ୍ଡ ଥିଲା। ସେ ଗୋଟେ ଥିଲା ଗୋଟେ ପର୍ସନ୍ ନେମ୍ଡ ସଞ୍ଜୟ ଜେନା, ଅଲଗା ଥିଲା lady named Sneha Manjari Sahu, who is also own sister of the accused. ସେମାନେ ଗୋଟେ କ୍ରାଇମ୍ ଏମିତି ପ୍ଲାନ୍ କରିଥିଲେ, ତାଙ୍କୁ ଭୁବନେଶ୍ୱରରୁ ନେଇଯିବେ, ବଲାଙ୍ଗୀରରୁ ନେଇଯିବେ ଭୁବନେଶ୍ୱରକୁ, ତାର ଜିମ୍ନି ଗାଡ଼ିକୁ ଅଲଗା ରାସ୍ତାରେ ଡ୍ରାଇଭ୍ କରିବେ ତାର ଡ୍ରାଇଭର୍ସ ଯେଉଁ co accused towards Redhakhol and Angul side. ତାଙ୍କୁ ଯେଉଁ ଆକ୍ୟୁଜ୍, ଯେଉଁ ଭିକ୍ଟିମ୍ ଅଛି ନରେନ୍ଦ୍ର ସାହୁ, ତାଙ୍କୁ ହେକ୍ଟର ଗାଡ଼ିରେ, ଯେଉଁ ଗାଡ଼ିରେ କିଡ଼ନାପିଂ ହେଇଥିଲା, ତାଙ୍କୁ ହେକ୍ଟର ଗାଡ଼ିରେ ଦଶପଲ୍ଲା ରାସ୍ତାରେ ନେଇକି ଯାଇଥିଲା ଟୁୱାର୍ଡସ୍ ଭୁବନେଶ୍ୱର। ନେଇକି ଗଲା ପରେ ତାଙ୍କୁ ଗୋଟେ ହୋଟେଲରେ ବାନ୍ଧିକି ରଖିଥିଲା। ତାର ୟୁନିକ୍ ମୋଡସ୍ ଅପରେଣ୍ଡି ଥିଲା। ତାଙ୍କର ମାଇଣ୍ଡ ସେଟ୍ ଏମିତି ଥିଲା ଦ୍ୟାଟ୍ ଯଦି ତାର ଘରବାଲା ଜାଣିଥିବେ ତାଙ୍କୁ କିଡ଼ନାପ୍ ହେଇଛି और ଯଦି ପୋଲିସ ଜାଣିଥିବେ ତାଙ୍କର କିଡ଼ନାପ୍ ହେଇଛି, ଦେନ୍ ସେ ଯେମିତି ହେଲେ ଧରା ପଡ଼ିଯିବ। ତାର ମାଇଣ୍ଡ ସେଟ୍ ସେମିତି କ୍ଲିୟର ଥିଲା। ସେଥିପାଇଁ ସେ ସବୁବେଳେ with 2-3 hours ଗ୍ୟାପ୍ରେ ତାଙ୍କୁ ମୋବାଇଲ ଆକ୍ସେସ୍ ଦେଉଥିଲେ, ବଟ୍ ଅଣ୍ଡର ପ୍ରେସର କଣ୍ଟ୍ରୋଲ୍ଡ ସର୍କମଷ୍ଟାନ୍ସେସରେ। ସେ କ'ଣ କହିବେ, ତାର ୱେପନ୍ ଦେଖାଇକି, ପିଷ୍ଟଲ ଦେଖାଇକି କ'ଣ କହିବେ, ମୁଁ ସବୁବେଳେ ଠିକ୍ ଅଛି, ମୁଁ କାଲି ଫେରେଇବି ଘରକୁ, ମୋତେ କଲ୍ କରନ୍ତୁ ନାହିଁ, ମୁଁ ଠିକ୍ ଅଛି, ଏମିତି ସେ କହିଲେ। ତାର ଅଡ଼ିଓ ରେକର୍ଡ଼ିଂ ବି ଆମ ପାଖରେ ଅଛି। କିନ୍ତୁ ତାର କଣ୍ଟ୍ରୋଲ୍ଡ ମ୍ୟାନରରେ, ଆବଡକ୍ଟେଡ୍ କନଫାଇଣ୍ଡ ହିସାବରେ ସେ ନରେନ୍ଦ୍ର ସାହୁ କହିଥିଲା।
ତେବେ ବର୍ତ୍ତମାନ ସୁଦ୍ଧା ଚାରି ଜଣ ଗିରଫ ହୋଇଛନ୍ତି। ଆଗକୁ ଆହୁରି ଛଅ ଜଣ ଗିରଫ ହେବେ ବୋଲି ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି। ପରେ ଆଜି ବଲାଙ୍ଗୀର ପୁଇନ୍ତଳା ଥାନାରୁ ପୋଲିସ ଏସ୍ଆଇ ସ୍ନେହାମଞ୍ଜରୀ ସାହୁ ଓ ସାମ୍ବାଦିକ ସଞ୍ଜୟ କୁମାର ଜେନା ବଲାଙ୍ଗୀର କୋର୍ଟରେ ହାଜର କରି ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।